ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ସାଥୀ ସାରଥୀ ଗୁରୁଜନମାନଙ୍କୁ ମୁଁ ବେଲାଲ ଭାଇ ଆପଣମାନଙ୍କୁ ଆନ୍ତରିକ ନମସ୍କାର। ଭାଇମାନେ, ବହୁତ ଦୁଃଖ ଲାଗୁଛି। ତେଣୁ ଆଜି ମୋ ଫିଗରରୁ ଜାଣୁଥିବେ ମୁଁ ବହୁତ ଦୁଃଖରେ ଏ ଭିଡ଼ିଓଟି କରିଛି। କାରଣ ଏହା ଯେ ଭିଡ଼ିଓ କରିବାର, ଭାଇମାନେ, ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ସମସ୍ତେ ସଂଘର୍ଷ କରିଥିଲେ, ଏକର ଅନେକ ହୋଇଥିଲେ, ଏକତାର ବଳ ନାରା ଦେଇଥିଲେ, ସେଇ ଭାଇମାନେ ଆଜି ରାସ୍ତା ଭଟକିବାରେ ଲାଗିଛନ୍ତି। ଭାଇମାନେ, ଆମେ ଜାଣିଥିବା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଏକତା ହେବା ପାଇଁ ଆମେ ସବୁଦିନ ମିଟିଂ କରୁଥିଲେ, ଆମ ଭାଇମାନଙ୍କୁ ଆମ ସଂଗଠନରେ ସାମିଲ କରୁଥିଲେ। କିନ୍ତୁ ଆଜି ଭାଇ, ଯେତେବେଳେ ଆମକୁ ସରକାର ମାନପତ୍ର ଦେଇଛନ୍ତି, ଆମକୁ ରେଜିଷ୍ଟ୍ରେସନ୍ ଦେଇଛନ୍ତି, ଆମ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ବଢ଼ିଛି। ଭାଇ, ଆମକୁ ସେମାନେ ନଜର ରଖିଛନ୍ତି ଆମେ କେଉଁଭଳି କାମ କରୁଛନ୍ତି। ତେଣୁ ଆମେ କିଛି ଭଲ କାମ କରିକି ସରକାରଙ୍କୁ ଦେଖାଇବାକୁ ପଡ଼ିବ। ଆମେ କିଛି ଖରାପ କାମ କରିବା ପାଇଁ ଏ ସଂଗଠନ ବନେଇ ନାହାନ୍ତି, ଭଲ କାମ ପାଇଁ ହିଁ ସଂଗଠନ ବନେଇଛନ୍ତି। ତେଣୁ ଭାଇମାନେ, ଏବେ ଏମିତି ପରିସ୍ଥିତି ହେଇଗଲାଣି, ଯେଉଁ ଓଡ଼ିଶାର ଯେଉଁମାନଙ୍କୁ ଆମେ ମା ବାପା ବଡ଼ ଭାଇ ବୋଲି ସମ୍ମାନ ଦେଉଥିଲେ, ସେ ମା ବାପାକୁ ଆଜି କିଛି ପିଲାମାନେ ଭୁଲି ଯାଉଛନ୍ତି। ସେମାନଙ୍କ ବିନା ହସ୍ତକ୍ଷେପରେ ନିର୍ଣ୍ଣୟ ନେଇଯାଉଛନ୍ତି। ସେମାନଙ୍କ ବିନା ଅଜାଣତରେ କିଛି ଭାଇମାନେ ନିଜେ ନିଜେ ନୂଆ ନୀତି ନିୟମ ବନାଉଛନ୍ତି। ଏଇଟା କିପରି ଯଥାର୍ଥ, କେତେ ଦୂର ଯଥାର୍ଥ, ଆପଣମାନେ ଚିନ୍ତା କରୁଥିବେ। ଏବେ କିଛି ସମୟ ପୂର୍ବରୁ ଅଜୁ ଭାଇ ବି ଦୁଃଖ ପ୍ରକାଶ କରୁଥିଲେ। ଆମ ଭାଇମାନେ ପ୍ରତ୍ୟେକ ଦିନ ମିଟିଂ କରିବା ବଦଳରେ ଆଜି ପ୍ରତ୍ୟେକ ଦିନ ଷ୍ଟ୍ରାଇକ୍, ହରତାଲ, ଧର୍ମଘଟ, ରାସ୍ତା ରୋକ, ଥାନା ଘେରାଉ ଏଭଳିଆ ଚାଲିଛି ସବୁ ଜିଲ୍ଲାରେ। ତେଣୁ ଭାଇମାନେ, ଆମ ପାଇଁ ଏଇଟା ଅଶୁଭ, ଶୁଭନୀୟ ନୁହଁ। ଆମେ ପ୍ରକୃତରେ ଯଦି ସମସ୍ତ ଡ୍ରାଇଭରମାନଙ୍କର ମଙ୍ଗଳ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି ଷ୍ଟ୍ରାଇକ୍ କରିବା, ହରତାଲ କରିବା, ଧର୍ମଘଟ ବି କରିବା। କେତେବେଳେ କରିବା ନା, ଆମେ ନିଶ୍ଚିତ ଭାବରେ ଯେଉଁଟା ନିହାତି ଆବଶ୍ୟକ ଅଛି, ଆମେ ଓଡିଶା ଡ୍ରାଇଭର ମହାସଂଘରେ ଏ କଥାକୁ ପଚାରିବା, ଲୋକଲୋଚନକୁ ଆଣିବା ଏବଂ ତାଙ୍କ ମତାମତ ସହିତ ଆମ ମତାମତ ଜଡ଼ିତ କରି ଆମେ ଭଲ ଭାବରେ ମଜବୁତରେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବା, ତାହେଲେ ଆମେ ସଫଳ କରିପାରିବା। ଭାଇମାନେ, ଛୋଟ ଛୋଟ କଥାରେ ଆମେମାନେ ଷ୍ଟ୍ରାଇକ୍, ହରତାଲ, ଥାନା ଘେରାଉ ସବୁକିଛି କରିଦେଉଛନ୍ତି। କିଛି ଭାଇକୁ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲାରୁ ଭାଇମାନଙ୍କୁ ଆମେ ଡାକି ଦେଉଛନ୍ତି। ପୁଣି ଏଠିକି ଆସିଲା ପରେ ତାର ସମାଧାନ ହେଇଯାଉଛି, ଭାଇମାନେ ଫେରି ପଳାଉଛନ୍ତି। ଆମ ଆମ ଭିତରେ ମନାନ୍ତର ଦୁଃଖ ହେଇଯାଉଛି। ଭାଇମାନଙ୍କୁ ମୋର ହାତ ଯୋଡ଼ି ନିବେଦନ, ଭାଇମାନେ, ଆମେ ଯଦି ଓଡିଶା ଡ୍ରାଇଭର ମହାସଂଘ ଗଠନ କରିଛନ୍ତି, ତାର ମୂଳ ଲକ୍ଷ୍ୟ ହେଲା ଆମ ସବୁ ଡ୍ରାଇଭର ଭାଇମାନଙ୍କର ସର୍ବାଙ୍ଗୀନ ମଙ୍ଗଳ। ତେଣୁକରି ସେପ୍ଟେମ୍ବର 1ରେ ଆମେ ଦାବିପତ୍ର ଦେଇଛନ୍ତି 10 ଗୋଟି। ସେ ଦାବିପତ୍ର ଉପରେ ବି ସରକାର ପାଖରେ ପହଞ୍ଚିଥିବ, ତା ଉପରେ ବି ସେମାନେ ଆଲୋଚନା କରୁଥିବେ। ତା ପୂର୍ବରୁ ଆମେମାନେ ଯଦି ଏଇଭଳି କାର୍ଯ୍ୟାନୁଷ୍ଠାନ ଆମ ହାତକୁ ନେଇଯିବା ବଡ଼ ଭାଇମାନଙ୍କ ବିନା ନିର୍ଦ୍ଦେଶରେ, ବିନା ହସ୍ତକ୍ଷେପରେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଏଇ ସଂଗଠନଟି ଆଗକୁ ଚାଲିପାରିବ ନାହିଁ। ଭାଇମାନେ, ଏଇ ସଂଗଠନ କରିବା ପାଇଁ ବହୁତ ଲୋକ ଆମେ ବହୁତ ମାନେ ଚେଷ୍ଟା କରିଛନ୍ତି, ବହୁତ ସଂଘର୍ଷ କରିଛନ୍ତି, ଆଉ ଭାଙ୍ଗିବା ପାଇଁ ସମୟ ଲାଗିବ ନାହିଁ। ତେଣୁ ଭାଇମାନେ, ଯାହା କିଛି କରିବା, ସବୁ ଜିଲ୍ଲାରେ, ସବୁ ବ୍ଲକରେ ଯାହା ବି ନିର୍ଣ୍ଣୟ ନେବା, ଯାହା ବି ମହାସଂଘର କଥାକୁ ନେଇକି, ମହାସଂଘର ନାଁକୁ ନେଇକି ଆମେ ଯେତେବେଳେ ସଂଗଠନ କରିଛନ୍ତି, ଆମେ ମହାସଂଘ ନିଶ୍ଚିତ ଭାବରେ ଆମେ ପଚାରିବା, ବୁଝିବା, ତାଙ୍କର ହସ୍ତକ୍ଷେପ ଲୋଡ଼ି ହିଁ କାର୍ଯ୍ୟକ୍ରମ କରିବା, ତାହେଲେ ଆମ ପାଇଁ ସମସ୍ତ ମଙ୍ଗଳମୟ ହେବ। ତେଣୁ ଭାଇମାନେ, ଏ ଭିଡ଼ିଓଟିକୁ ଆପଣମାନେ ନିଜ ନିଜ ବ୍ଲକରେ, ନିଜ ନିଜ ଜିଲ୍ଲାରେ, ନିଜ ନିଜ ଗ୍ରୁପରେ ପଠାନ୍ତୁ। ତେଣୁ ସମସ୍ତଙ୍କୁ ନିବେଦନ ମୁଁ ମୋ ତରଫରୁ କରୁଛି, ଭାଇମାନେ, ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାସ୍ତାଟି ବାଛିଛେ, ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ହେଲେ ଆମକୁ ଧୈର୍ଯ୍ୟ, ସାହସ, ଶକ୍ତି, ମାନ ସମ୍ମାନ ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ସରକାର ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଅଛି ଯେ ଆମେ କିଛି ଭଲ କାମ କରି ଦେଖାଇବା। ତେଣୁ ଷ୍ଟ୍ରାଇକ୍, ହରତାଲ ନିଶ୍ଚିତ ଭାବରେ ହେବ, ମଜବୁତରେ ହେବ, କିନ୍ତୁ ସମୟ ଲାଗିବ। ତା ପାଇଁ ଆମକୁ ରଣନୀତି ତିଆରି କରିବାକୁ ପଡ଼ିବ। ସେଇଭଳି ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ହେଲେ ଆମକୁ ସେଭଳି ସମସ୍ତଙ୍କ ହାତକୁ ହାତ ମିଳାଇବାକୁ ପଡ଼ିବ। ଆଉ ଛୋଟ ବଡ଼ ଏଇ ନିର୍ଣ୍ଣୟକୁ ନେଇକି ଆମେ ଅସଫଳ ହେବା, ବିଫଳ ହେବା, ଆଉ ଆମ କଥାକୁ ନେଇ ଅନ୍ୟ ସଂଗଠନ ମାନେ ଆମକୁ ହସିବେ, ଏଇଟା ଓଡିଶା ଡ୍ରାଇଭର ମହାସଂଘରେ ଶୋଭା ପାଇବ ନାହିଁ। ତେଣୁ ମୋର ନିବେଦନ, ଆମେ ସମସ୍ତେ ବଡ଼ ଭାଇମାନଙ୍କୁ ସମ୍ମାନ ଦେବା, ମା ବାପାଙ୍କୁ ସମ୍ମାନ ଦେବା, ବଡ଼ ଭାଇମାନଙ୍କ ନିର୍ଦ୍ଦେଶ, ବଡ଼ ଭାଇମାନଙ୍କର ହସ୍ତକ୍ଷେପ ଲୋଡ଼ି ଆମେ ଆଗାମୀ କାର୍ଯ୍ୟାନୁଷ୍ଠାନ କରିବା ବୋଲି ଆପଣମାନଙ୍କୁ ମୋ ତରଫରୁ ନିବେଦନ। ଜୟ ଜଗନ୍ନାଥ।